ସୋ ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜି ଆମେ ଡିସ୍କସ୍ କରିବା, ତମେ କାହା ସହ ନିଜକୁ କମ୍ପେୟାର କରୁଛ ବା କାହା ସହ ନିଜକୁ କମ୍ପେୟାର କରିବା ଦରକାର। ୟାର, ଜୀବନରେ କେହି ଆପଣଙ୍କର ନୁହନ୍ତି। ସୋ ନିଜକୁ କାହା ସହ କମ୍ପେୟାର କରିବା ଛାଡ଼ି ହିଁ ଦିଅନ୍ତୁ। କମ୍ପେୟାର କରିବାର ଅଛି ତ ନିଜ ସହିତ ନିଜକୁ କମ୍ପେୟାର କରନ୍ତୁ। କମ୍ପାରିଜନକୁ ତ୍ୟାଗ କରନ୍ତୁ। ନୂଆ ସ୍କିଲ୍ ଶିଖନ୍ତୁ। ଏହିପରି ସ୍କିଲ୍ ଯାହା ଆପଣଙ୍କୁ ସକ୍ସେସଫୁଲ୍ କରିଦେବ ଜୀବନରେ, ଏହିପରି ସ୍କିଲ୍ ଶିଖନ୍ତୁ। କେବଳ ସିଲାବସ୍କୁ ପଢ଼ିଦେଲେ, ନଲେଜ ଗେନ୍ କଲେ ହେବନି, ତାକୁ ସଠିକ୍ ଜାଗାରେ ୟୁଜ୍ କରନ୍ତୁ। ତାହେଲେ ଆପଣ ଜୀବନରେ ସଫଳତା ପାଇବେ, ସକ୍ସେସ୍ ପାଇବେ। ସୋ ନିଜ ସହିତ ନିଜକୁ କମ୍ପେୟାର କରନ୍ତୁ। କୁହନ୍ତୁ, ମୁଁ ଆଜି ଏହି କାମ କଲି, କାଲିକି ଏହି କାମଠାରୁ ଆହୁରି ଦୁଇ ଗୁଣ କଠିନ ପରିଶ୍ରମ କରିବି ଆଉ ଗୋଟେ ନୂଆ କାମ ଶିଖିବି, ନୂଆ ସ୍କିଲ୍ ଶିଖିବି। ଏହିପରି କୁହନ୍ତୁ। କୁହନ୍ତୁ ୟାର ନିଜକୁ ଯେ ମୁଁ ଆଜି 5ଟାରେ ଉଠିଲି, କାଲି 4:30ରେ ଉଠିବି। ଏଇ ଜସ୍ ରଖନ୍ତୁ ଆଉ ଉଠନ୍ତୁ, ନିଜ କାମ ନିଜେ କରନ୍ତୁ। ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କେବେ ମଧ୍ୟ କରନ୍ତୁ ନାହିଁ। ନିଜକୁ ନିଜ ସହିତ କମ୍ପେୟାର କରନ୍ତୁ। ମୁଁ କିପରି ନଲେଜ ଗେନ୍ କରିବି, ମୁଁ କିପରି ନୂଆ ସ୍କିଲ୍ ଶିଖିବି, ମୁଁ କିପରି ସକ୍ସେସଫୁଲ୍ ହେବି, ଏହି ମାଇଣ୍ଡ ସେଟ୍ ନେଇକି ଆଗକୁ ବଢ଼ନ୍ତୁ। ଦେଖିବେ, ଗୋଟେ ଦିନ ନିହାତି ସଫଳତା ଆପଣଙ୍କ ପାଦକୁ ଛୁଇଁବ। ସୋ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମତାମତ ଦେବା ପାଇଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।